ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଆନ୍ସର ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ମଝିରେ କିଛି ଟ୍ରିକ୍ ରଖିଛି, ତାହାର ଆନ୍ସର ଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ଚା ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁବ୍ ଉପକାରିତା ହୋଇଥାଏ? କ'ଣ? ଅପସନ୍ ଏ ଲେମ୍ବୁ ଚା, ଅପସନ୍ ବି ଗୁଡ଼ ଚା, ଅପସନ୍ ସି ଅଦା ଚା, ଅପସନ୍ ଡି ମହୁ ଚା। ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଦା ଚା। ଡାଇବେଟିସ୍ ରୋଗୀଙ୍କ ପାଇଁ ଅଦା ଚା ଉପକାରୀ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, ମାଂସ ଖାଉଥିବା କୀଟ କିଏ? ଅପସନ୍ ଏ ଜୋକ, ଅପସନ୍ ଏ ବୁଡ଼ିଆଣୀ, ଅପସନ୍ ସି ବିଛା, ଅପସନ୍ ଡି ଚମ୍ପେଇ ନଳି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ବି ବୁଡ଼ିଆଣୀ। ମାଂସ ଖାଉଥିବା କୀଟ ହେଉଛି ବୁଡ଼ୁବୁଡ଼ିଆଣୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ସବୁଠାରୁ ବୁଦ୍ଧିଆ ପଶୁ କିଏ? ଅପସନ୍ ଏ ଭାଲୁ, ଅପସନ୍ ବି ସିମ୍ପାଜି, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଶୃଗାଳ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଯେଉଁମାନେ ଜାଣିଛନ୍ତି ସବୁଠାରୁ ବୁଦ୍ଧିଆ ପଶୁ କିଏ, ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଲୋମରୁ ପଶମ ପୋଷାକ ତିଆରି ହୁଏ? ଅପସନ୍ ଏ ବିରାଡ଼ି, ଅପସନ୍ ବି ବାଘ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଛେଳି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ମେଣ୍ଢା। ମେଣ୍ଢା ଲୋମରୁ ପଶମ ପୋଷାକ ତିଆରି ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, ସରୀସୃପ କାହାକୁ କୁହାଯାଏ? ଅପସନ୍ ଏ ଯେଉଁମାନେ ଶୋଇ ରୁହନ୍ତି, ଅପସନ୍ ବି ଯେଉଁମାନେ ଠିଆ ହୋଇଥାନ୍ତି, ଅପସନ୍ ସି ଯେଉଁମାନେ ପେଟେଇ କରି ଯାଆନ୍ତି, ଅପସନ୍ ଡି ଯେଉଁମାନେ ଖାଉଥାନ୍ତି। ସମୟ ରହିଛି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଜାଣିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସନ୍ତି, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯେଉଁମାନେ ପେଟେଇ କରି ଯାଆନ୍ତି, ସରୀସୃପ ତାକୁ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ମୂଷା, ଅପସନ୍ ଡି ଜିରାଫ। ସମୟ ଷ୍ଟାର୍ଟ ହେଇଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଡି ଜିରାଫ। ଜିରାଫ କେବେ ବି ଶବ୍ଦ କରିପାରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଗଛ କାନ୍ଦେ? ଅପସନ୍ ଏ ଅଶ୍ୱତ୍ଥ, ଅପସନ୍ ବି ୟୁକାଲିପଟାସ୍, ଅପସନ୍ ସି ୟୁରେଲ, ଅପସନ୍ ଡି ସିନକୋନା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ୟୁରେଲ। ୟୁରେଲ ଗଛ କାନ୍ଦିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଜୀବ ଜୀବନ କାଳ ବେଶୀ ଶୋଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ହରିଣ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଚେଙ୍ଗ। ସମୟ ଷ୍ଟାର୍ଟ ହେଉଛି, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ବେଙ୍ଗ। ସବୁ ଜୀବନ କାଳ ବେଶୀ ବେଙ୍ଗ ଗୋଟିଏ କୁହ ଭିତରେ କଟେଇ ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଜୀବ ଆଦୌ ଶୁଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଜନ୍ଦା, ଅପସନ୍ ଡି ବିଛା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ମାଛ। ମାଛ ଆଦୌ ଶୁଏ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର ବୋଲି କୁହାଯାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ପାରା, ଅପସନ୍ ସି ବଗ, ଅପସନ୍ ଡି ମୟୂର। ସମୟ ଷ୍ଟାର୍ଟ ହୋଇଯାଇଛି, କମେଣ୍ଟ କରନ୍ତୁ। ଆପଣଙ୍କର ସହି ଜବାବ ହେଉଛି ଅପସନ୍ ଏ ଶାଗୁଣା। ଶାଗୁଣାର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ଜୀବ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ରାଣୀ ମହୁମାଛି, ଅପସନ୍ ଡି କୁକୁଡ଼ା।
ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ରାଣୀ ମହୁମାଛି। ରାଣୀ ମହୁମାଛି ସିଏ ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରେ? ଅପସନ୍ ଏ ହରିଣ, ଅପସନ୍ ବି ବିଲୁଆ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କୁକୁର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି କ'ଣ? ଅପସନ୍ ଏ ହରିଣ। ହରିଣ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଅପସନ୍ ଏ ମାଛି, ଅପସନ୍ ବି ପ୍ରଜାପତି, ଅପସନ୍ ସି ଭ୍ରମର, ଅପସନ୍ ଡି ଉଇ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ପ୍ରଜାପତି। ପ୍ରଜାପତି ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫୁଲକୁ ଭ୍ରମର ଚୁମେ ନାହିଁ? ଏମିତି କେଉଁ ଫୁଲ ଅଛି? ଅପସନ୍ ଏ ଗେଣ୍ଡୁ ଫୁଲ, ଅପସନ୍ ବି ମଲ୍ଲି ଫୁଲ, ଅପସନ୍ ସି ଚମ୍ପା ଫୁଲ, ଅପସନ୍ ଡି ରଜନୀ ଫୁଲ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଚମ୍ପା ଫୁଲ। ଚମ୍ପା ଫୁଲକୁ ଭ୍ରମର କେବେ ବି ଚୁମେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? କେଉଁ ପକ୍ଷୀ? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି କଜଳପାତି, ଅପସନ୍ ଡି କୁଆ। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ଆପଣଙ୍କ ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି କୁଆ। କୁଆ ଏକ ଏମିତି ପକ୍ଷୀ କିଏ ଯିଏକି ଜୀବନରେ ଥରେ ମାତ୍ର ଜନ୍ମ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଭୂମିରେ ଶୋଇବା ଦ୍ୱାରା ଶରୀରର କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? Option A blood pressure, option B kidney ରୋଗ, option C diabetes, option D heart attack. Friends ମାନେ, ଏଇ କୋଶ୍ଚିନ୍ର ଆନ୍ସରଟି ଜାଣିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ହାର୍ଟ ଆଟାକ୍। ଭୂମିରେ ଶୋଇବା ଦ୍ୱାରା ଶରୀରର ହାର୍ଟ ଆଟାକ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି, କାହାର ରକ୍ତ ଧଳା? ଅପସନ୍ ଏ ପ୍ରଜାପତି, ଅପସନ୍ ବି ପଙ୍ଗପାଳ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଗ୍ରାସ୍ ହୋପର। ସମୟ ଷ୍ଟାର୍ଟ ହେଇଛି। ଫ୍ରେଣ୍ଡସ୍ ମାନେ, ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ଥିଲା, କାହାର ରକ୍ତ ରଙ୍ଗ? ଆପଣ କମେଣ୍ଟ କରନ୍ତୁ। ଏକ ପ୍ରଜାପତି, ଅପସନ୍ ବି ପଙ୍ଗପାଳ, ଅପସନ୍ ସି ବେଙ୍ଗ, ଅପସନ୍ ଡି ଗ୍ରାସ୍ ହୋପର। ଭାବିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମତାମତ ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।